କରୋନା ମହାମାରୀ ସମୟରେ ପୁଣି ମହାଦୁର୍ନୀତି। ପ୍ରଥମେ ମାସ୍କ ଘୋଟାଲା, ଏବେ ପୁଣି ମୋବାଇଲ କିଣା ଦୁର୍ନୀତି। ରାଜ୍ୟ ସରକାରଙ୍କୁ ସିଧାସଳଖ ଟାର୍ଗେଟ କରିଛି କଂଗ୍ରେସ। କେନ୍ଦ୍ର ସରକାରଙ୍କ ଗାଇଡଲାଇନ ଅନୁସାରେ 8999 ଟଙ୍କାରେ ମୋବାଇଲ କିଣା ହୋଇ ଅଙ୍ଗନବାଡି ଓ ଆଶାକର୍ମୀଙ୍କୁ ଦିଆଯାଇଥାନ୍ତା। କିନ୍ତୁ ରାଜ୍ୟ ସରକାର ମୋବାଇଲର ଦାମ ବଢ଼ାଇ ଗୁରୁଗାଁର ଏକ ସ୍ୟାମସଙ୍ଗ ଡିଲରକୁ ଅର୍ଡର ଦେଇଛନ୍ତି। କଂଗ୍ରେସ ପ୍ରଶ୍ନ କରିଛି ଯେ ରାଜ୍ୟ ସରକାର କ'ଣ ପାଇଁ ମୋବାଇଲର ଦାମ ପରିବର୍ତ୍ତନ କରି ରାଜ୍ୟ ବାହାର କମ୍ପାନୀ ସହ ଡିଲ୍ କରିଛନ୍ତି। ଏହା ସହ ଯଦି ସରକାର ସ୍ପଷ୍ଟୀକରଣ ନ ଦିଅନ୍ତି, ଆଗାମୀ ଦିନରେ କୋର୍ଟର ଦ୍ୱାରସ୍ଥ ହେବ କଂଗ୍ରେସ।
କଂଗ୍ରେସ ଦଳ ତରଫରୁ ସ୍ୱାଗତ କରୁଛୁ। ଆଜି ଡାକିବାର ଉଦ୍ଦେଶ୍ୟ ହେଉଛି, କରୋନା ମହାମାରୀ ଯେତେବେଳେ ବ୍ୟାପିକି ରହିଛି, ଯେତେବେଳେ ତାର ପ୍ରକୋପ ବଢ଼େଇବାରେ ଲାଗିଛି, ସମସ୍ତେ ଭୟଭୀତ, ତ୍ରସ୍ତ, ଠିକ୍ ସେହି ସମୟରେ ଉଭୟ ରାଜ୍ୟ ଓ କେନ୍ଦ୍ର ସରକାର ଅନେକ ଲୋକମାରଣ ନୀତି, ଲୋକ ବିରୋଧୀ ନୀତି ଏବଂ ଭାରତର ଆର୍ଥିକ ଅବସ୍ଥାକୁ ଆହୁରି ଖରାପରୁ ଖରାପ କରିଦେବାର ବ୍ୟବସ୍ଥା ଗ୍ରହଣ କରୁଛନ୍ତି ଏବଂ ଅନେକ ଦୁର୍ନୀତି ଆର ଆଳ ଆରି ଭିତରେ ଦେଇକରି ଅନେକ ଦୁର୍ନୀତି ବା ଭ୍ରଷ୍ଟାଚାର ଭିତରକୁ ସମସ୍ତ ପ୍ରଶାସନକୁ ରାଜ୍ୟ ଓ କେନ୍ଦ୍ର ସରକାର ତାର ସମସ୍ତ ପ୍ରଶାସନକୁ ତା ସହିତ ଯୋଡ଼ି ଦେଇଛି। ଏ ସମ୍ପର୍କରେ ଆମେ ଆଗରୁ ଆପଣମାନଙ୍କୁ କହିଛୁ, ଓଡ଼ିଶାର ଅନେକ କିଣିବା, ମାସ୍କ କିଣିବା ଠାରୁ ଆରମ୍ଭ କରି ସ୍ୱାସ୍ଥ୍ୟ ବିଭାଗ ଠାରୁ ଏବଂ ଆମର କନଷ୍ଟ୍ରକ୍ସନ୍ ୱାର୍କରଙ୍କର ଅନେକ ସମ୍ପର୍କରେ ଆମେ ଆପଣଙ୍କ ପାଖରେ ଦେଇଛୁ। ଏପରିକି ଆମେ ମହାମହିମ ଲୋକପାଳ ଲୋକାୟୁକ୍ତଙ୍କ ପାଖରେ ମଧ୍ୟ ଆମେ ତାକୁ ଉପସ୍ଥାପନ କରିଛୁ।
ଆଜି ପର୍ଯ୍ୟନ୍ତ କରୋନା ମହାମାରୀକୁ ମୁକାବିଲା କରିବା ଅବସରରେ ସରକାର ଏବଂ ତାଙ୍କର ବିଭିନ୍ନ ବିଭାଗ ଯେଉଁଭଳି ଭାବରେ ଦୁର୍ନୀତିରେ ଲିପ୍ତ ରହିଛନ୍ତି, ଗୋଟିଏ ପରେ ଗୋଟିଏ ଆମେ ତା'ର ପର୍ଦ୍ଦାଫାଶ କରିଛୁ। ଆପଣମାନେ ଜାଣିଛନ୍ତି ମାସ୍କ କିଣାରେ କିଭଳି ଭାବରେ କେଳେଙ୍କାରୀ, ତାହା ସମଗ୍ର ରାଜ୍ୟକୁ ଏବଂ ରାଜ୍ୟବାସୀକୁ ସ୍ତମ୍ଭୀଭୂତ କରିଦେଇଛି। ଏବଂ ମାସ୍କ ପରେ PP kit, testing kit, rapid testing machine, BiPAP machine, nebuliser, ଏ ସମସ୍ତ କିଣାରେ ଗୋଟିଏ ପଟେ ଗୋଟିଏ ପରେ ଗୋଟିଏ ଦୁର୍ନୀତି କିଭଳି ଭାବରେ ହେଇଛି ଏବଂ ତା'ର ଡକୁମେଣ୍ଟାରୀ ଏଭିଡେନ୍ସ ସହିତ ଆମେ ଗଣମାଧ୍ୟମ ଆଗରେ, ଆପଣମାନଙ୍କ ଆଗରେ ଉପସ୍ଥାପିତ କରିଛୁ। ଏବଂ ଆଜି ପର୍ଯ୍ୟନ୍ତ ରାଜ୍ୟ ସରକାରଙ୍କ ପକ୍ଷରୁ ତା'ର ସ୍ପଷ୍ଟୀକରଣ ମିଳିଲା ନାହିଁ। ଇଏ ହେଉଛି ଅତ୍ୟନ୍ତ ଦୁର୍ଭାଗ୍ୟଜନକ କଥା। ଆମେ ମାନ୍ୟବର ଲୋକାୟୁକ୍ତଙ୍କ ପାଖକୁ ଯାଇଛୁ ଏବଂ ଲୋକାୟୁକ୍ତଙ୍କ ପାଖରେ ଏଇ ଯେଉଁ ଦୁର୍ନୀତିର ଦସ୍ତାବିଜ ସହିତ, ପ୍ରମାଣ ସହିତ ଆମେ ଆବେଦନ କରିଛୁ ନ୍ୟାୟ ପାଇଁ, ତଦନ୍ତ ପାଇଁ ଏବଂ ଯେଉଁମାନେ ଏଥିରେ ଦୋଷୀ ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଆମେ ଦାବି କରିଛୁ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ କମଲଜିତ ପ୍ରଧାନଙ୍କ ସହ ବବୁଲ କୁମାର ସାହୁଙ୍କ ରିପୋର୍ଟ, ଲାଇଭ୍ କଳିଙ୍ଗ।
ଲାଇଭ୍ କଳିଙ୍ଗ, ବିଶ୍ୱସ ଓଡ଼ିଶାର।